ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଚାଷୀର ବର୍ଷକର ଚାଷ। ଚାଲିଗଲା ମନ୍ଥା, ହେଲେ ନେଇଗଲା ଚାଷୀର ବର୍ଷକର ଚାଷ। ଅମଳ ପୂର୍ବରୁ ଅଦିନିଆ ବର୍ଷା ଯୋଗୁଁ ଜମିରେ ଧାନ ଫସଲ ନଷ୍ଟ ହୋଇଯାଇଛି। ଧାର କରଜ କରି ଚଳିତ ବର୍ଷ ଭଲ ଅମଳ ହେବ ବୋଲି ଆଶା ବାନ୍ଧି ବସିଥିବା ଚାଷୀ ଏବେ ହତାଶ। ପାଚିଲା ଧାନ ମଧ୍ୟ ବର୍ଷାରେ ନଷ୍ଟ ହୋଇଛି। ଯାହା ଉପାଦାନ ହେବ, ତାହା ମଧ୍ୟ ମଣ୍ଡିରେ ବିକ୍ରି ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି କହିଛନ୍ତି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଏକମ୍ବା ଗାଁର ଚାଷୀ। ଗ୍ରାମର ଅଧିକାଂଶ ଜମିରେ ଧାନ ଫସଲ ଏବେ ନଷ୍ଟ। ଚାଷ ନଷ୍ଟ ଯୋଗୁଁ ସଙ୍କଟରେ ଏବେ ଚାଷୀକୂଳ। ଜଗନ୍ନାଥ ଭତ୍ରା, ଶ୍ରୀଧର ମାଳି, ଟଙ୍କ ଭତ୍ରା, କୃପା ଭତ୍ରା, ବଲ୍ଲଭ ଭତ୍ରା, ସୋମନାଥ ମାଳି, ପୀତାମ୍ବର ମାଳି, ତ୍ରିଲୋଚନ ମାଳି, ମାଧବ ଭତ୍ରା, ଭଗବାନ ପୂଜାରୀ ପ୍ରମୁଖଙ୍କ ଚାଷ ନଷ୍ଟ ହୋଇଛି। କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ସୋମନାଥ ଜାନି, କମ୍ବା। ଆଜିର ସମସ୍ୟା ଏଇଟା କି ଇ ମନ୍ତା ଆସିକିନା ବର୍ଷା ହେଲା, ଆଜିକେ 10-15 ଦିନ ହେଲା ପାଣି ନାଇଁ ଅଟଲାର, କିଛି ନାଇଁ। ଆମେ ତ ଅଫିସର ମାନକେ ଡାକିକିନା ବହୁତ କିଛି ଜଣାଇଲୁନି, ହେଲେ ମାନେ ସେମାନେ ନାଇଁ ଆସବାର। ବାକି ଜଣାଇଲେ ମିଶା ସେମାନେ ଆସିକରି କହିଲେ କି ଗାଁ ଭିତରେ କାହାକେ ଇନଫର୍ମେସନ ନାଇଁ ଦେଲାଇନି। ଯେ ଯେ ବଡ ବଡ ଲୋକମାନେ ଅଛି, ତାକର ଘରେ ଆସିକରି ବସିକରି ଗଲାଇନି ଯେ ଚାଷୀ ମନକେ ସେ ପଚାରି ନାଇଁ ଦେଖବାର। ଆସିକରି କହିଲେ ସରି ତାକୁ ମାନେ ନାଇଁ ଆମେ ଆସିଲୁ, କାହାକେ କେ କିଛି ନାଇଁ ଜଣାଇଲାର କି କେ କିଛି ନାଇଁ ଦେଖଲାର ବୋଲିକରି କହିଲାଇନି। ବାକି ଚାଷୀ ମନକେ ସେ ଜିନିଷ ପଚାରିଲେ ଚାଷୀ ମନ କହିପାରବା ତାକର ଦୁଃଖ କାଇଟା। ବାକି ଏତିକି ଦିନ ହେଲା ପାଣି କିଛି ଅଟଲାର ନାହିଁ କି ଧାନ ମାନେ ପାନି ପବନ ହେଇକିନା ସବୁ ଧାନ ମାନେ ସବୁ ଡୁଲି ପଡି ଗଲାଚେ, ଧାନ ମାନେ ସବୁ ଗଜା ହେଲାଚେ। ସେଟାର ସମସ୍ୟା ଆଜି ଆମେ ସରକାର କେ ତ ଜଣାଇଲୁ, ଏତିକିରେ ମିଶା ସେ ବୁଝି ନାଇଁ ପାରିଲାନି। ସେଟାର ଲାଗି ଆମେ ମିଡିଆ ବାଲାର ସାହାରା ନେବାର ଲାଗି ଚେଷ୍ଟା କଲୁନି। ସେଥିର ଲାଗି ମିଡିଆ ବାଲା ଆମର ଭିଡିଓ ମାନେ ସବୁ ନେଇକରି ସେମାନେ ଦେଖାଇବା ବୋଲି ଆମର ଅନୁରୋଧ କଲୁନି।
ହଁ, ନମସ୍କାର। ମୋ ନାଁ ଅମିତ କୁମାର ମଲ୍ଲିକ। ମୁଁ ସହକାରୀ କୃଷି ଅଧିକାରୀ ଅଛି ନନ୍ଦାହାଣ୍ଡି ବ୍ଲକରେ। ଆପଣ ଯେଉଁ କହିଲେ ଏବେ ଯେଉଁ ବହୁତ ଲୋକ ଆସୁଛନ୍ତି, ତାଙ୍କର କିଛି ଧାନ କ୍ଷୟକ୍ଷତି ହେଇଯାଇଛି। ତ ଫାର୍ଷ୍ଟ କଥା ହେଲା, ସେମାନେ ଇନ୍ସୁରାନ୍ସ କରିଥିବା ଅଛି। ଯଦି ସେମାନେ ଇନ୍ସୁରାନ୍ସ କରିଥିବେ, ତାହେଲେ ତାଙ୍କର କିଛି ବି ଇନପୁଟ୍ ସହାୟତା ମିଳିବାର ବହୁତ ସୁବିଧା ହେଇଯିବ। ତ ତାଙ୍କୁ ଫାର୍ଷ୍ଟ ଆପଣଙ୍କୁ କଲ୍ କରିବାକୁ ପଡ଼ିବ। ତାଙ୍କର ଗୋଟେ ନମ୍ବର ଅଛି ଇନ୍ସୁରାନ୍ସର, 14447। ସେ ନମ୍ବରକୁ କଲ୍ କଲା ପରେ ସେମାନେ ତାଙ୍କର କମ୍ପ୍ଲେନ୍ ସେ ଜାଗାରେ ରେଜିଷ୍ଟର କରିବେ କି ମୋର ଏହି ହିସାବରେ, ମାନେ ଯାହା ବି ଆପଣଙ୍କର ବର୍ଷା ଯଦି କ୍ଷୟକ୍ଷତି ହେଇଯାଇଛି କିମ୍ବା ଗଜା ହେଇଯାଇଛି କିମ୍ବା ଯାହା ବି ହେଇଯାଇଛି, ତାଙ୍କ ସେଟା କହିଲା ପରେ ସେମାନେ ସେଟାକୁ କମ୍ପ୍ଲେନ୍କୁ ମାନେ ରେଜିଷ୍ଟର କରିଦେବେ। ରେଜିଷ୍ଟର କରିସାରିଲା ପରେ ସେମାନେ ଇନ୍ସୁରାନ୍ସ ଆଉ ଆମର ଏଗ୍ରିକଲଚର ଅଫିସକୁ ଜଣାଇବେ। ଜଣାଇଲା ପରେ ତାପରେ ଆମେ ତାଙ୍କର ଜଏଣ୍ଟ ଭେରିଫିକେସନ୍ କରିଯିବୁ ଆମର ରେଭିନ୍ୟୁ ଷ୍ଟାଫ୍ ସହିତ। ତାପରେ ଆମେ ସେଟାକୁ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେଲେ ତାଙ୍କର ଯାହା ବି ଯଦି କ୍ଷୟକ୍ଷତି ହେଇଥିବ, ତାହେଲେ ତାଙ୍କୁ କିଛି ସହାୟତା ମିଳିପାରିବ। ନା, ଏଇଟା ତ ଆମର ଷ୍ଟାଫ୍ ବି ଏବେ ଦେଖନ୍ତୁ, ଆମର ସେ ଜାଗାରେ ବି କିଛି କମ୍ପ୍ଲେନ୍ ଆସିଲା, ଆମ ଷ୍ଟାଫ୍ ଯାଇଥିଲେ। ଆଉ ଆପଣ ଯେଉଁଟା କହୁଛନ୍ତି ସେଟା ତ ନୂଆ କମ୍ପ୍ଲେନ୍, ଆମର ତ ସେଟା ଆମ ଖବର ଆମ ପାଖକୁ ଆସିନି। ଏବେ ଆପଣଙ୍କ ଦ୍ୱାରା ଆମେ ଜାଣିଲୁ। ଏବେ ତୁରନ୍ତ ଆମେ ଆମର ଷ୍ଟାଫ୍ ସହିତ ଆମେ ଯଦି ତାଙ୍କର ଭେରିଫାଏ କରିଦେବୁ।
ନବରଙ୍ଗପୁର ସୁବ୍ରଜିତ ତ୍ରିପାଠୀଙ୍କ ରିପୋର୍ଟ, ସୋନ ନ୍ୟୁଜ୍।